ସ୍ୱାସ୍ଥ୍ୟ ସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିରୁ ବାଦ୍ ପଡ଼ିଛି ଓଡ଼ଗାଁ ବ୍ଲକ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେବା ନ କରିବା ଓ ରୋଗୀଙ୍କୁ ବାହାରୁ ଔଷଧ କିଣିବା କହିବା ସହ ରକ୍ତ ପରୀକ୍ଷା ଇତ୍ୟାଦି ହେଉନଥିବା ଅଭିଯୋଗରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଦୁଇ ଜଣ ଅଧିକାରୀ ଆସି ଘଟଣାର ବିଧିବଦ୍ଧ ତଦନ୍ତ କରି ଫେରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 16 ତାରିଖରେ କରଡ଼ା ଗ୍ରାମର ରୁଷିଆ ପ୍ରଧାନ ନିଜ ସ୍ତ୍ରୀ ବସନ୍ତ ଦେଇର ଦେହ ଅସୁସ୍ଥତା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ପରୀକ୍ଷା ନିମନ୍ତେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଭଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାନଯିବା, ବାହାରୁ ଔଷଧ କିଣିବା ଓ ବାହାର ରକ୍ତ ପରୀକ୍ଷା କରିବା ଇତ୍ୟାଦିକୁ ସ୍ୱାସ୍ଥ୍ୟକର୍ମୀମାନେ ନିର୍ଦ୍ଦେଶ ଦେବାରୁ ରୁଷିଆ ପ୍ରଧାନ ସ୍ୱାସ୍ଥ୍ୟ ବିଭାଗ ଉପରିସ୍ଥ କର୍ମଚାରୀ ଓ ଗଣମାଧ୍ୟମକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ADPHO DC Naushad Ali Khan ଓ ସୁପରଭାଇଜର ପ୍ରସନ୍ନ କୁମାର ସାହୁ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅବିନାଶ ନାୟକଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ କର୍ମଚାରୀ ଓ କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟରେ ଅବହେଳା ପାଇଁ କର୍ମଚାରୀ ଦ୍ୱୟ ଭୁଲ ସ୍ୱୀକାର କରିବା ସହ ପୁନର୍ବାର ଏହା ନ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ଅଧିକାରୀମାନେ କୌଣସି ପରିସ୍ଥିତି ରୋଗୀଙ୍କ ପ୍ରତି ଖରାପ ବ୍ୟବହାର ନ କରିବା, ବାହାରୁ ଔଷଧ କିଣିବା ଓ ବାହାରେ ରକ୍ତ ଇତ୍ୟାଦି ପରୀକ୍ଷା କରିବାକୁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ତାଗିଦ କରିଥିଲେ। ଏହିପରି ଘଟଣାର ପୁନରାବୃତ୍ତି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। ନୟାଗଡ଼ ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ସିଟି ରିପୋର୍ଟର।